ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫ୍ଲାଇନ୍ ମୂଲ୍ୟାୟନ ହେବ। 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନ୍ଲାଇନ୍ରେ ମୂଲ୍ୟାୟନ ହେବ। ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କରାଯିବ। ତେବେ ଜୁନ୍ 2ରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ପରେ ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ଏନେଇକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଟିଭିକୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଜୁନ୍ 2ରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେଉଛି, କଣ ପ୍ରକ୍ରିୟାରେ ହେବ, କଣ ବ୍ୟବସ୍ଥାରେ ହେବ, ସବିଶେଷ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି ଯେ ଦୁଇଟି ପର୍ଯ୍ୟାୟରେ ଚଳିତ ବର୍ଷ ଖାତା ଦେଖା କରାଯିବ ଏବଂ ପରୀକ୍ଷା ଯଦିଓ ଏପର୍ଯ୍ୟନ୍ତ ସରିନି, ଜୁନ୍ 4 ତାରିଖରେ ପରୀକ୍ଷା ସରିବ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଜୁନ୍ 2 ତାରିଖରୁ ଖାତା ଦେଖା ଆରମ୍ଭ ହେଇଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଇଯିବ। ପ୍ରଥମ ପର୍ଯ୍ୟାୟଟି ରହିଲା ଜୁନ୍ 2ରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ ଏବଂ ପ୍ରଥମ ପର୍ଯ୍ୟାୟରେ political science, history, education, Odia, physics, chemistry, economics, MIL, Odia, English ଏସବୁ ପେପର ଖାତା ଦେଖା କାର୍ଯ୍ୟ ଆରମ୍ଭ କରାଯିବ। ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରବର୍ତ୍ତୀ ପର୍ଯ୍ୟାୟରେ ଖାତା ଦେଖାଯିବ ବା ମୂଲ୍ୟାୟନ କରାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର କିଛି ବିଷୟର ଖାତା ଦେଖା କରାଯିବ ଏବଂ ଜୁନ୍ 13ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା କରାଯିବ ଏବଂ ଏଥିପାଇଁ 64ଟି ଅଫଲାଇନ ସେଣ୍ଟର, ଯୋଉଠିକି ନିଜେ ଅଫଲାଇନ ଜରିଆରେ ଯୋଉମାନେ ରହିଛନ୍ତି ମୂଲ୍ୟାୟନକାରୀ ସେମାନେ ଖାତା ଦେଖିବେ ଏବଂ 37ଟି ରହିଛି ଅନଲାଇନ କେନ୍ଦ୍ର, ଯୋଉଠାରେ କି ଅନସ୍କ୍ରିନରେ ସେମାନେ ମୂଲ୍ୟାୟନ କରିବେ, ଯେ ଖାତା ଦେଖାର ମୂଲ୍ୟାୟନ କରି ସେଠାରେ ଏଣ୍ଟ୍ରି କରାଯିବ। ଅର୍ଥାତ୍ ଯଦି ଦେଖିବା ତାହେଲେ ଆମେ ଆଶା କରିବା ଯଦି ଖାତା ଦେଖା ପ୍ରକ୍ରିୟା ଠିକ ଭାବେ ଜାରି ରହେ, ଖାତା ଦେଖା ପ୍ରକ୍ରିୟା ଯଦି ଠିକ ଭାବରେ ସୁଚାରୁ ରୂପେ ଚାଲେ ନିର୍ବିଘ୍ନ ଭାବରେ, ତାହେଲେ ଜୁଲାଇ ପ୍ରଥମ ସପ୍ତାହରେ ହୁଏତ ରେଜଲ୍ଟ ପ୍ରକାଶ ପାଇପାରେ। ଏବଂ ସର୍ବଭାରତୀୟ ପରୀକ୍ଷା ଯାହା ରହିଛି, ଜେଇ କଥା କୁହନ୍ତୁ, ନିଟ୍ କଥା କୁହନ୍ତୁ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଦୁଇଟି ପର୍ଯ୍ୟାୟରେ ଜୁନ୍ 2ରୁ ଆରମ୍ଭ ହଉଛି ଖାତା ଦେଖା ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଉମାନେ ମୂଲ୍ୟାୟନକାରୀ ରହିବେ ସେମାନଙ୍କୁ ମଧ୍ୟ ଇଣ୍ଟିମେସନ ଦିଆଯାଇଛି, ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଯୋଉ ସବୁ କେନ୍ଦ୍ରରେ ମୂଲ୍ୟାୟନ କରାଯିବ ସେ ସବୁ କେନ୍ଦ୍ର ଗୁଡ଼ିକୁ ମଧ୍ୟ ଚିହ୍ନଟ କରି ସେଠାରେ ମଧ୍ୟ ସେଣ୍ଟର କରାଯାଇଛି ଏବଂ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକୁ ସିସିଟିଭି ସର୍ଭେଲାନ୍ସ ଅଣ୍ଡରରେ ରଖାଯାଇଛି, ଯୋଉଥିପାଇଁ କି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ନିଗ୍ଧା।
ଓକେ, ମୂଲ୍ୟାୟନ କେନ୍ଦ୍ରରେ ବର୍ତ୍ତମାନ ବ୍ୟବସ୍ଥା ସବିଶେଷ ସିସିଟିଭି ସର୍ଭିଲାନ୍ସଠୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଜୁନ୍ 2ରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ଦ୍ୱିତୀୟରେ ଦୁଇଟି ପର୍ଯ୍ୟାୟରେ ଏବେ ପ୍ରକ୍ରିୟା ମଧ୍ୟ ଶେଷ ହେବ ଏବଂ ଆଶା କରାଯାଉଛି କି ଜୁଲାଇ ପ୍ରଥମ ସପ୍ତାହରେ ଏନେଇକି ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରେ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଜଗଦୀଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।